ପିପୁଲ୍ସ ଭଏସ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆଜି ଆମେ ଆପଣମାନଙ୍କୁ ଏକ ନୂତନ ଚିତ୍ର ଦେଖାଇବୁ, ନୂତନ ଶୈବପୀଠ ଦେଖାଇବୁ। ଏ ଶୈବପୀଠ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର, ଯେଉଁଟାକି ଠାକୁରଗଡ଼ ସଦର ମହକୁମାର ସାନହୁଲା ପଞ୍ଚାୟତର କୁଣ୍ଡାଝରି ଗାଁ। ଏ କୁଣ୍ଡାଝରି ଗାଁରେ ଏକ ହରଗୌରୀ ମନ୍ଦିର ଅଛି, ଯେଉଁଟାକି ଶୈବପୀଠ। ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖାଇବୁ। ଏବଂ ସେ ମନ୍ଦିରର ଯିଏ ପୂଜକ ହିସାବରେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ମନ୍ଦିର ରୀତିନୀତି କ'ଣ, ଏଠି କ'ଣ ପର୍ବପର୍ବାଣୀ ହୁଏ, ତାଙ୍କୁ ଆମେ ପଚାରିବା। ସେ ଆଜ୍ଞା କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମ ହରଗୌରୀ ମନ୍ଦିର 1976 ମସିହାରୁ ଆରମ୍ଭ ହୋଇଛି। ଆମ ଏଠି ଶୈବପୀଠରେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ଅଛି। ପର୍ବପର୍ବାଣୀ ମଧ୍ୟରେ ଆମ କାଉଁରିଆ ପର୍ବଟା ହେଉଛି ଶ୍ରାବଣ ମାସରେ ହୁଏ, ପଞ୍ଚକ ବେଢ଼ା ହୁଏ। ତାପରେ ଆମ ପ୍ରଥମାଷ୍ଟମୀ ପର୍ବ, ତାପରେ ଶିବରାତ୍ରି, ଦୁର୍ଗା ପୂଜା ହୁଏ। ଏମିତି ବହୁତ ଗୁଡ଼ିଏ ପର୍ବପର୍ବାଣୀ ହୁଏ। ଆଉ ଏଇଟା ଯାଏ ମନ୍ଦିରର ପରିଚାଳନା ଆମର ଭକ୍ତମାନଙ୍କ ସହାୟତାରେ ହୁଏ। ଏଇଟା କୌଣସି ସରକାରୀ ସହାୟତା ନାହିଁ କିମ୍ବା କୌଣସି ଇଏ କମ୍ପାନୀ ବା କୌଣସି ଇଏରୁ ସହାୟତା ମିଳେ ନାହିଁ। ଯାତ୍ରା ପର୍ବଟା ହେଉଛି ଆମର ବେଶୀ ବଡ଼ ପର୍ବ ହେଉଛି ଶିବରାତ୍ରି, ମହାଶିବରାତ୍ରି। ଲୋକ ସମାଗମ ବହୁତ ହୁଏ, ଲକ୍ଷାଧିକ ଲୋକ ହୁଅନ୍ତି ସେଠିରେ, ବହୁତ ଲୋକ ଆସେ। ଆମ ଏଠି ଆମ ଥାନାକୁ ବି ଜଣାଯାଏ, ଥାନା ଲୋକ ଷ୍ଟାଫ୍ ବି ଆସନ୍ତି।
ମନ୍ଦିର ରୀତିନୀତି କ'ଣ?
ମନ୍ଦିର ରୀତିନୀତି ପୂଜା ପାଠ, ସକାଳୁ ସକାଳୁ ପୂଜା ହୁଏ, ଅନ୍ନ ଭୋଗ ଲାଗେ, ସନ୍ଧ୍ୟା ଧୂପ ଦିଆଯାଏ। ମନ୍ଦିର ଆମର 76ରୁ ଆରମ୍ଭ। ହଁ, 76। ମୋ ନାଁ ବିଦେଶୀ ମିଶ୍ର।
ଆମ ପାଖରେ ଅଛନ୍ତି ସେ ହରଗୌରୀ ମନ୍ଦିର କମିଟିର ମୁଖ୍ୟ ବକ୍ତା ଜଣେ ଅଛନ୍ତି। ସେ ମଧ୍ୟ ମନ୍ଦିର ବିଷୟରେ କିଛି ପ୍ରତିକ୍ରିୟା ରଖିବେ, ଆମେ ତାଙ୍କୁ ପଚାରିବା।
ହଁ, ମୁଁ ସୁରେଶ ଚନ୍ଦ୍ର ଦେହୁରୀ। 2000 ମସିହା ଜୁନରୁ ମୁଁ ଏଠି ଅଛି। ତମେ ସବୁ ପିଲାମାନଙ୍କର ତରଫରୁ ମନ୍ଦିର ଇଏ ପରିଚାଳନା କରୁଛି। ପରିଚାଳନା କହିଲେ କ'ଣ, ଖାଲି ରହୁଛି, କାମ ଦାମ ସବୁ ଦେଖା ଦେଖି କରୁଛି। ପଇସା ପତ୍ର ଯାହା କିଛି ତମେ ହିସାବ କିତାବ ସେଇଟା କରୁଛି। ଆଉ ମୁଁ ଏଠିକି ଆସିବା 1994ରୁ ଫାଷ୍ଟ ଆସିଛି। ତା ପୂର୍ବର କଥା ତ ଆଜ୍ଞା କହିଛନ୍ତି। ଆମେ ଯାହା ଶୁଣିଛୁ, 1976 ମସିହାରେ ତାହେଲେ ମାଆଙ୍କର କିଛି ଅଲୌକିକ ଶକ୍ତିକୁ ଆଧାର କରିକିରି ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଲେ ଆଉ ସେ ପିଲାଦିନରୁ ହିଁ ତାଙ୍କୁ ପୂଜା ପାଠ କରି ଆସିଲେ। ତାପରେ ଧୀରେ ଧୀରେ ମାଆଙ୍କ ପାଇଁ ଏଇ ଜାଗାରେ ଗୋଟେ ଶିବ ମନ୍ଦିର ତିଆରି କରିଦେଲେ। ମା ସେଇ ଛୋଟ ଥିବା ସମୟରୁ ମା ନିଜେ ଆଉ ଅଞ୍ଚଳର ତାଙ୍କ ଯେତେ ଲୋକ ସବୁ ତାଙ୍କର ଭକ୍ତ ସମସ୍ତେ ମିଳିମିଶିକିରି ଗାଁ ଗାଁ ବୁଲି ପଇସା ସଂଗ୍ରହ କରି ମନ୍ଦିର ତିଆରି କଲେ। ଆଉ ବର୍ତ୍ତମାନ ସୁଦ୍ଧା ବି ସେମାନେ ସବୁ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ମନ୍ଦିର ପରିଚାଳନା ହେଇ ଆସୁଛି। ଆଗକୁ ମଧ୍ୟ ଏମିତି ତାମାନେ ପରିଚାଳନା ହେଉଥିବ। ସରକାରଙ୍କର କିଛି ଅନୁଦାନ ବର୍ତ୍ତମାନ ସୁଦ୍ଧା ନାହିଁ କି ମା ବି ଚାହୁଁନାହାନ୍ତି ଯେ ସରକାର କୌଣସି ଅନୁଦାନ ଦିଅନ୍ତୁ ବୋଲିକିନା।
କି ଦେଲେ କି ବି ମନା ବି କରିବେନି।
ଆଉ କ'ଣ କ'ଣ ମନ୍ଦିର, କ'ଣ ଠାକୁର ଅଛନ୍ତି?
ମନ୍ଦିର ଏଠି ଆମର ପ୍ରଥମତଃ ହେଲା ତାହେଲେ ହରଗୌରୀ ମନ୍ଦିର। ଆମର ଯେଉଁ ପ୍ରଥମ ଶିବ ମନ୍ଦିର ହେଲା, ସେଟା ହେଲା ହରଗୌରୀ ମନ୍ଦିର। ପ୍ରଥମରେ ହରଗୌରୀ ମନ୍ଦିର, ତାପରେ ସମଲେଇ ମନ୍ଦିର, ତାପରେ ଦୁର୍ଗା ମନ୍ଦିର, ତାପରେ ରାମ ମନ୍ଦିର। ଆଉ ଏଇଟା ତ ଦେଖୁଛନ୍ତି, ଆମେ ଯଜ୍ଞ ମଣ୍ଡପରେ ଠିଆ ହେଇଛୁ।
ପୂଜା ରୀତିନୀତି ମାନେ ସବୁ ଠିକ୍?
ହଁ, ପୂଜା ରୀତିନୀତି ସବୁ ଠିକ୍ ଅଛି। ଆଉ ଏ ଯେଉଁ ମୁଖ୍ୟ ଶିବ ମନ୍ଦିରଟା, ସେଟା ଫାଟ ସୃଷ୍ଟି ହେବା ଫଳରେ ତାକୁ ପୁଣି ଭାଙ୍ଗି ଦିଆହେଇଛି ଆଉ ନୂତନ ସୃଷ୍ଟି ପାଇଁ ଏବେ କାମ ଚାଲିଛି। ଆଉ
ପାଣି ଲିକେଜ?
ପାଣି ଲିକେଜ ହେଉଥିଲା।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି ସେ ମନ୍ଦିରର, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେ ଭକ୍ତ ଜଣକ ପଚାରିବା ଯେ ସେ ମନ୍ଦିର ବିଷୟରେ କ'ଣ ଟିକେ କହିବେ, ସେ ପ୍ରତିକ୍ରିୟା ରଖିବେ।
ଆମେ ଆଜି ଦୀର୍ଘ ଛୋଟବେଳୁ, ଯେତେବେଳେ ଆମର ବାପା ବି ଏଠି ଥିଲେ, ସେତେବେଳେ ଚାଳ ଘର ହେଇକି ଥିଲା। ଚାଳ ଘରରୁ ବାପା ଆମର ଗାଁ କିଛି ଆଖପାଖ ଲୋକ ସହଯୋଗ ସହଦାନ କରି ଧୀରେ ଧୀରେ ସେମାନଙ୍କର କଷ୍ଟ ପରିଶ୍ରମ କ୍ରମରେ ଏଗୁଡ଼ା ସବୁ ବଢ଼େଇଥିଲେ। ସେ କରିବା ସ୍ଥଳରେ ପୁଣି ଆମେ ସେ ଚାଲିଯିବା ଅନ୍ତେ ଆମେ ବି ସେଇଟା ମାନନା କରି ଆମେ ବି କରିଚାଲିଛୁ। ଏଠି ଆମର କୌଣସି ରାଜନୈତିକର ଟଙ୍କା କିମ୍ବା କୌଣସି ବ୍ଲକ ଅଧୀନରୁ, ଜିଲ୍ଲା ସ୍ତରରୁ, କୌଣସି ପାଣ୍ଠିରୁ ଆମେ କିଛି ଆଣିନୁ ନା ବାପାମାନେ ସେ ସମୟରେ ବି ଆଣିନାହାନ୍ତି, ନା ଆମର ଯେଉଁ ମା ଅଛନ୍ତି ସେ ବି କେବେ ଚାହିଁନାହାନ୍ତି ଯେ ଆମର କୌଣସି ରାଜନୈତିକ ଟଙ୍କା ଆଣି କିଛି ଏଠି ଫାଟ ସୃଷ୍ଟି ହେବ, ବହୁତ ନେତା ମନ୍ତ୍ରୀ ଆସିବେ, ସେ କହିବ ଆମର, ସେ କହିବ ଆମର। ଏଇଟା ଆମେ ସ୍ୱାଧୀନ ଭାବରେ ଚାହୁଁ। ଆମର ଏ ମନ୍ଦିରକୁ ଆମେ ନିଜସ୍ୱ ଭାବରେ ଆମେ ପରିଶ୍ରମିକ ଦେଇ ଆଜି ବି ଆମେ ଏଠି ଚଲେଇଛୁ। ଆପଣମାନେ ବି ଦେଖେଇ ପାରିବେ। ମନ୍ଦିରଟି ବହୁତ ପୁରାତନ ମନ୍ଦିର ଥିଲା, ଯେତେବେଳେ ଆମ ବାପା ଅମଳରେ ସେମାନେ କରିଥିଲେ। ଭାଙ୍ଗିଯିବା ସତ୍ତ୍ୱେ ଆମେ ପୁଣି ସମସ୍ତେ ଭକ୍ତ ଏକଜୁଟ ହେଇ, ମିଳିତ ଭାବରେ ହେଇ, ଆମେ ଟଙ୍କା ପଇସା ତ ଦେଇପାରିବୁନି ଯେଉଁମାନେ, ଆମେ କ'ଣ କଲୁ, ଆମେ ପାରିଶ୍ରମିକ ଦେବୁ, ଆମ ନିଜ ବାହୁବଳରେ ଆମେ କଷ୍ଟ କରିବୁ। ଆଉ ଯେଉଁମାନେ ଆମର ଧର ଚାକିରି କରିଛନ୍ତି, କେହି ବଡ଼ ବଡ଼ ଅଫିସର ଅଛନ୍ତି, ସେମାନଙ୍କୁ ଆମେ କହିଲେ ସେ ଆମେ ତ କରିପାରିବୁନି, କାରଣ ମାନିଛନ୍ତି ସେ ତାଙ୍କର ଅର୍ଥ ହିସାବରେ ଦେଉଛନ୍ତି। ଆମେ ଆମର ବାହୁ ବଳ ହିସାବରେ ଆମେ ଦେଇପାରୁଛୁ। ଯେହେତୁ କି ଆମେ ଗରିବ ଲୋକ, ଆମେ ଦେଇପାରିବୁନି। ଆମେ ଓଳିଏ ଖଟିଲେ ତ ଓଳିଏ ଖାଇବୁ। ଆମେ ପରିଶ୍ରମ କରିକି ଚଳୁଛୁ ଆଉ ପରିଶ୍ରମ କରି ମନ୍ଦିରକୁ ତିଆରି କରିବୁ ବୋଲି ଇଏ ସଂକଳ୍ପ ନେଇଛୁ। ମୋ ନାଁ ପୀତବାସ ନାୟକ। ଆମ ଘର ଏଇ କୁଣ୍ଡାଝରି ଗ୍ରାମରେ, ଆମର ସାନହୋଲା ପଞ୍ଚାୟତ, ଆଠମଲ୍ଲିକ ବ୍ଲକ, ଠାକୁରଗଡ଼ ଥାନା।
ଆପଣମାନେ ଶୁଣୁଥିଲେ ଯେଉଁ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ବକ୍ତା ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ପୂଜକ ମଧ୍ୟ କହୁଥିଲେ ଯେ ମନ୍ଦିର 1976 ମସିହାରେ ନିର୍ମାଣ ହୋଇଥିଲା। ଏଠି ପ୍ରଥମରେ ଗୋଟେ ଚାଳ ଘର ଥିଲା। ସେ ଚାଳ ଘରୁ ଏ ଭକ୍ତମାନଙ୍କର ଅଖଣ୍ଡ ଚିତ୍ତରେ ଯେଉଁ ସାହାଯ୍ୟ ସହଯୋଗରେ ଆଜି ସେ ମନ୍ଦିର ନିର୍ମାଣ କରାଗଲା। ମନ୍ଦିର ନିର୍ମାଣ କରାଗଲା ପରେ, ଯେହେତୁ ମନ୍ଦିର ବହୁତ ବର୍ଷ ହେଇଗଲା ପରେ ଡ୍ୟାମେଜ ହେଲା, ସେ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେଣୁ ସେ ହରଗୌରୀ ଠାକୁରଙ୍କୁ ଏ ସ୍ଥାନରେ ଆଣି ରଖିଛନ୍ତି, ଠାକୁରଙ୍କୁ ଏଠି ଅବସ୍ଥାପିତ କରିଛନ୍ତି। ଦେଖନ୍ତୁ, ଆମେ ଠାକୁରଙ୍କୁ ଦେଖାଉଛୁ, ସେ ହରଗୌରୀ ଠାକୁରଙ୍କୁ ଆମେ ଦେଖାଉଛୁ, ଶୈବପୀଠ ବାବା ହରଗୌରୀଙ୍କୁ ଆମେ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଏଠି ହରଗୌରୀ ବିରାଜମାନ କରିଛନ୍ତି। ଏ ହରଗୌରୀ, ଯେଉଁ ଭକ୍ତ ବି ମନସ୍କାମନା କରି ଏ ହରଗୌରୀ ପାଖକୁ ଆଜି ଆସିଛି, ସେ କେବେ ଖାଲି ହାତରେ ଫେରେ ନାହାନ୍ତି। ତାଙ୍କର ମନସ୍କାମନା ପୂରଣ କରି ହିଁ ସେ ଫେରିଛନ୍ତି। ଯେ ବିଶ୍ୱାସରେ ଆସେ, ସେ ସୁନିଶ୍ଚିତ ସେ ତାଙ୍କର ମନସ୍କାମନା ପୂରଣ ହେବ। କାରଣ ଏଠି କୌଣସି ପ୍ରକାର ସରକାରଙ୍କର ଟଙ୍କାଟେ ବି ସାହାଯ୍ୟ ସହଯୋଗରେ ମନ୍ଦିର ହୋଇନାହିଁ। କେବଳ ଭକ୍ତମାନଙ୍କର ଅକୁଣ୍ଠ ଚିତ୍ତରେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କର ସେଇ ଅବଦାନରେ ହିଁ ମନ୍ଦିର ନିର୍ମାଣ କରାଯାଇଛି। ସେମାନେ ସେ ପୂଜକ କହୁଥିଲେ ଏବଂ ସେ ଯେଉଁ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ବକ୍ତା ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ସରକାରଙ୍କର କୌଣସି ପ୍ରକାର ଟଙ୍କାଟେ ଆମେ ଚାହୁଁନୁ, କାରଣ ସେ ଠାକୁରଙ୍କର ଆଶୀର୍ବାଦ, ସେ ଠାକୁରଙ୍କର କୃପାରୁ ଆଜି ଏ ମନ୍ଦିର ନିର୍ମାଣ ହୋଇଛି। କାରଣ ଯିଏ ନଦେଲେ ବି ଏ ମନ୍ଦିର କେବେ ଖାଲି ରହିବ ନାହିଁ। ଠାକୁରଙ୍କର ଆଶୀର୍ବାଦ, ଏ ହରଗୌରୀ ଠାକୁରଙ୍କର କୃପା। ତେଣୁ ଏ ମନ୍ଦିରକୁ ଆଜି ଆମେ ଜାଣିଲା ପରେ ଆମେ ଆସିଛୁ, କାରଣ ଠାକୁରଙ୍କର ଆମ ପ୍ରତି ଆଶୀର୍ବାଦ ଥିଲା ଆଜି। ତେଣୁ ଆମେ ଆଜି ଏଠି ଉପସ୍ଥିତ ରହିଛୁ ଏବଂ ଆମେ ଯେଉଁ ଆଜି ଚିତ୍ର ଦେଖାଉଛୁ, ଆଜି ଯେଉଁ ଏ ମନ୍ଦିର ଦୃଶ୍ୟ ଦେଖାଉଛୁ, ଏ ସୁନ୍ଦର ପରିବେଶକୁ ଦେଖି ସାରିଲା ପରେ ଯେକୌଣସି ଭକ୍ତ ହେବେ, ଏ ମନ୍ଦିରକୁ ଆପଣମାନେ ଦିନେ ନା ଦିନେ ନିଶ୍ଚୟ ଦର୍ଶନ କରି ଆସିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଫଟୋଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଏଠି ରାମଚନ୍ଦ୍ର ଠାକୁର ମଧ୍ୟ ବିରାଜମାନ କରିଛନ୍ତି। ଏ ରାମଚନ୍ଦ୍ର ଠାକୁର ମଧ୍ୟ ଏଠି ବିରାଜମାନ କରିଛନ୍ତି। ଯେଉଁ ପରିବେଶ ଭିତରେ ବିରାଜମାନ କରିଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ଓଡ଼ିଶା ଭିତରେ କୌଣସି ଗାଁରେ ଏମିତି ମନ୍ଦିର ନଥିବ, କାରଣ ସବୁ ମନ୍ଦିର ନିର୍ମାଣ କରାଯାଇଛି ସେ ସରକାରଙ୍କର ଅବଦାନରେ, କିନ୍ତୁ ଏଠି କୌଣସି ପ୍ରକାର ସରକାରଙ୍କର ଟଙ୍କାଟେ ବି ଲାଗିନାହିଁ। ଏଇଟା ହେଉଛି ବଡ଼ କଥା, କାରଣ ଏଠି ଭକ୍ତମାନଙ୍କର ଯେଉଁ ପ୍ରକାର ଅକୁଣ୍ଠ ଚିତ୍ତରେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ଏଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, ଏଟା ଛୋଟ କଥା ନୁହେଁ। ଆପଣମାନେ ଏଠି ଦେଖି ସାରିଲା ପରେ ଆପଣମାନେ ଦିନେ ହେଲେ ଏ ଠାକୁରଙ୍କୁ ଦର୍ଶନ କରି ଆସିବା ପାଇଁ ଆଗ୍ରହ ଲାଗିବ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ପରିବେଶ ଦେଖାଇବୁ, ସୁନ୍ଦର ଦୃଶ୍ୟ। କ'ଣ ନା ଗୋଟେ ପୋଖରୀର ଦୃଶ୍ୟ। ଯେଉଁ ଦିନଠୁ ଏଠି ମନ୍ଦିର ନିର୍ମାଣ କରାଗଲା, ସେଇ ଦିନଠାରୁ ଏ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି। ଆଉ ପୋଖରୀରେ ମାଛ ମଧ୍ୟ ଛଡ଼ାଯାଇଛି, କାରଣ ପରିବେଶକୁ ସୁନ୍ଦର କରିବା ପାଇଁ ସେମାନେ ମାଛ ଛାଡ଼ିଛନ୍ତି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ। ଆପଣମାନେ ଦେଖିବେ ସେ ମାଛମାନଙ୍କୁ, ବଡ଼ ବଡ଼ ବିରାଟ ମାଛ। ଦେଖନ୍ତୁ, ଏ ପୋଖରୀର ଡାହାଣ ପାର୍ଶ୍ୱରେ ମା ଦୁର୍ଗାଦେବୀ ମନ୍ଦିର ଅବସ୍ଥିତ। ଆମେ ସେ ମା ଦୁର୍ଗାଦେବୀ ମନ୍ଦିରଙ୍କ ଫଟୋଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଏଠି ଦୁର୍ଗାଦେବୀ ମା ଅବସ୍ଥାନ କରିଛନ୍ତି, ବିରାଜମାନ କରିଛନ୍ତି। ଏଠି ଯେଉଁ ଭକ୍ତ ବି ଆସିଛି ସେ ମାଙ୍କ ପାଖକୁ, ସେ ଖାଲି ହାତରେ ଫେରେ ନାହାନ୍ତି। ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଫେରାଇଛନ୍ତି। ଆଉ ଗୋଟେ କଥା, ଆଉ ଗୋଟେ ଚିତ୍ର ଆପଣମାନଙ୍କୁ ଦେଖେଇବୁ। ସେ ପୋଖରୀର ବାମ ପାର୍ଶ୍ୱରେ ମା ସମଲେଶ୍ୱରୀ ଏବଂ ମା ଦକ୍ଷିଣକାଳୀ ବିରାଜମାନ କରିଛନ୍ତି। ଆପଣ ସେ ମନ୍ଦିର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ସେ ଫଟୋଚିତ୍ର ଆପଣ ଦେଖିବେ। ସେଠି ମଧ୍ୟ ଯେକୌଣସି ଭକ୍ତ ଆସିଛି, ଖାଲି ହାତରେ ସେ ଭକ୍ତ ଫେରି ନାହାନ୍ତି। ସେ ଯାହା କିଛି ବି ଦେଇ ସେ ଭକ୍ତଙ୍କୁ ସେ ସନ୍ତୋଷ କରି ସେ ଫେରାଇଛନ୍ତି। ଆଉ ଏ ମନ୍ଦିରର ଆତ୍ମକାହାଣୀ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସାରା ଓଡ଼ିଶାର ଯେଉଁ ମନ୍ଦିର ଅଛି, ଏ ମନ୍ଦିରର ପରିବେଶ ସମ୍ପୂର୍ଣ୍ଣ ଅଲଗା, ଚିତ୍ର ମଧ୍ୟ ଭିନ୍ନ। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।